ନମସ୍କାର। ନାରୀମାନଙ୍କୁ ଉତ୍ସାହିତ କରିବା କ୍ଷେତ୍ରରେ କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ବେଗୁନିଆରୁ ମୁଁ ଦୀପାଲି ସୁନ୍ଦର ରାୟ। ବେଗୁନିଆର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟ ହେଉଛି ବେଗୁନିଆ ଅଞ୍ଚଳର ସର୍ବଶ୍ରେଷ୍ଠ ଏବଂ ପୁରାତନ ବିଦ୍ୟାଳୟ। ଏହି ବିଦ୍ୟାଳୟ ବିଗତ ବର୍ଷରେ ପ୍ଲାଟିନମ୍ ଜୟନ୍ତୀ ପାଳନ କରିସାରିଛି ଏବଂ ଚଳିତ ବର୍ଷ ଏହା 76ତମ ପ୍ରତିଷ୍ଠା ଦିବସ ପାଳନ କରୁଅଛି। ଏହି ଉତ୍ସବରେ ଅନେକ ଛାତ୍ରଛାତ୍ରୀ ଏବଂ ଅତିଥି ଯୋଗଦାନ କରିଛନ୍ତି। ନୃତ୍ୟ ଏବଂ ଗୀତରେ ଝଲସୁଛି ମଞ୍ଚ। ଏହି ନୃତ୍ୟ ଗୀତରେ ଝୁମୁଛନ୍ତି ସମସ୍ତ ଛାତ୍ରଛାତ୍ରୀ। ଚାଲନ୍ତୁ ବୁଝି ଜାଣିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅତିଥିମାନଙ୍କ ଠାରୁ କେମିତି ପାଳୁଛନ୍ତି ସେମାନେ ପ୍ରତିଷ୍ଠା ଦିବସ ଏବଂ କ'ଣ ରହିଛି ଏହି ବିଦ୍ୟାଳୟର ଐତିହ୍ୟ।
ଦେନ୍ ଆମ ସ୍କୁଲକୁ ବହୁତ ଆଡ଼େ ଗେଷ୍ଟ ଆସିଥିଲେ। ତାପରେ ଡ୍ରାମା ହେଲା, ଦେନ୍ ସବୁ ସ୍ପିଚ୍ ହେଲା, ଡିବେଟ୍ ହେଲା, ବହୁତ ସାରା କମ୍ପିଟିସନ୍ ହେଲା। ଦେନ୍ ଆମେ ସାର୍ ବହୁତ ଏନ୍ଜୟ କଲୁ।
ଏବେ ଆମ ଗହଣରେ ଅଛନ୍ତି ଏହି ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ। ଚାଲନ୍ତୁ ତାଙ୍କଠୁ ବୁଝିବା ତାଙ୍କର ଏହି ପ୍ରତିଷ୍ଠା ଦିବସରେ କ'ଣ କରିଥିଲେ।
ଦୀର୍ଘ 2 ବର୍ଷ ମୁଁ ଏଇଠାରେ ଥିଲି। ଗଲା ବର୍ଷ ଏଠୁ ମୁଁ ଟ୍ରାନ୍ସଫର ହେଇଛି, କିନ୍ତୁ ଏମିତି ଗୋଟେ ସ୍ନେହ ମମତାର ଡୋରି ଲାଗିଯାଇଛି ଯେ କି ମୁଁ ଏ ବିଦ୍ୟାଳୟକୁ ଜମା ଭୁଲି ପାରୁନି ଏବଂ ଏହାର ଯାହା ବି କିଛି ଯେତେବେଳେ ବି ଆବଶ୍ୟକତା ପଡ଼ିବ, ମୋ ପାରୁ ପର୍ଯ୍ୟନ୍ତ ମୁଁ ବିଦ୍ୟାଳୟର ଉନ୍ନତିରେ ସହଯୋଗ କରିବି।
ଆଉ ଆଜିର ଯେଉଁ ଅତିଥିମାନେ ଆସିଥିଲେ, ସେମାନଙ୍କ ଓଜସ୍ୱିନୀ ବକ୍ତୃତା ଦେବା ଫଳରେ ଆଜି ଆମ ଗୋପବନ୍ଧୁ ହାଇସ୍କୁଲ ପରିସରରେ ଶିହରଣ ସୃଷ୍ଟି ହୋଇଛି। ଆମ୍ଭେମାନେ ପ୍ରତିଜ୍ଞାବଦ୍ଧ କରିଛୁ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଆଗେଇ ଯିବାକୁ।
ଆଜି ଆମ ଅନୁଷ୍ଠାନ 76ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏହି ଅବସରରେ ଆମେ ଅନେକ ଯୋଗ୍ୟ ପୁରାତନ ଛାତ୍ର ଏବଂ ଅଭିଭାବକମାନଙ୍କୁ ପାଇଛୁ। ମଞ୍ଚରେ ବିଭିନ୍ନ କାର୍ଯ୍ୟକ୍ରମ ଆଜି ଦିବସ ଭରି ଥିଲା ଏବଂ ଏଥିରେ ପିଲାମାନେ ନାଚ ଗୀତରେ ମସଗୁଲ ହେଇଛନ୍ତି।
ଯେଉଁ ମହାପୁରୁଷଙ୍କ ନାମରେ ଏହା ନାମିତ ହୋଇଛି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ନାମରେ ନାମିତ ହୋଇଛି, ତାଙ୍କର ଆଦର୍ଶରେ ଏ ସ୍କୁଲ ଚାଲିଛି। ଅତୀତରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏଠୁ ବାହାରିଲେଣି ଛାତ୍ର ଭାବରେ, ଭବିଷ୍ୟତରେ ବାହାରିବେ। ସେ ଅନେକ ଶିକ୍ଷକ ମଧ୍ୟ ଗଲେଣି, କିନ୍ତୁ ତାଙ୍କର ଆଦର୍ଶ ଆମର ଆଜି ଧ୍ୟେୟ ହେଇଛି ଏବଂ ତା ଭବିଷ୍ୟତରେ ମଧ୍ୟ ଧ୍ୟେୟ ହେଇକି ରହିବ।
ଗୋପବନ୍ଧୁ ହାଇସ୍କୁଲର ସ୍ୱନକ୍ଷତ୍ର ଉତ୍ସବ ଆମେ ଆରମ୍ଭ ଆଜି ତାର ପ୍ରତିଷ୍ଠା ଦିବସ କରିଥିଲୁ ଏବଂ ପିଲାମାନେ ଆନନ୍ଦ ଉଲ୍ଲାସ ସହିତ ଆଜି ଉତ୍ସବଟିକି ପାଳନ କରିଥିଲେ ଏବଂ ବହୁତ ମାନ୍ୟଗଣ୍ୟ ଅତିଥିମାନଙ୍କୁ ଆମେ ପାଇ ତାଙ୍କଠାରୁ ଗୁଣାତ୍ମକ ମୂଲ୍ୟାତ୍ମକ ଶିକ୍ଷାବୋଧ ଲାଭ କରି ପିଲାମାନେ ଆଜି ଅପାର ଆନନ୍ଦ ଲାଭ କରି ସେମାନଙ୍କ ଗୃହକୁ ଫେରିଥିଲେ।
ମୁଁ ଅତ୍ୟନ୍ତ ଖୁସି ଯେ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ମୋତେ କିଛି ଉପସ୍ଥାପନ କରିବାର ସୁଯୋଗ ମିଳିଥିବାରୁ। ତେଣୁ ଧନ୍ୟବାଦର ସହିତ ମୁଁ ରିପୋର୍ଟର ଦିଦି ଦୀପାଲି ସୁନ୍ଦର ରାୟ, କଳିଙ୍ଗ ଟିଭି।